ଦେମି ଆର୍ ଦେମି କେଁ?
ଦେ 2 ପ୍ଲେଟ୍। ତ ଆମେ ଖାଇମୁ ଏବେ ଚାଉମିନ। କାଲି ଇନେ ଖାଇଛେ ତ ପସନ୍ଦ କରିଛେ, ନଟା ଭଲ ଲାଗଲା ବୋଲିକିରି ଫେର୍ ଆଜି ଇନକେ ଆସି ଯାଇଛେ। ଏବେ ଚାଲୁନ୍ ଖାଇମା ଚାଉମିନ। କୁପନ ଦିଅ ପରେ।
सुख की भूख ना दुख की।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ଏଇଟା ମୋର୍ ଝିଅ ବେଟୁଛି ମୋର୍ ଉକୁଣି। ଏଇ ଜଙ୍ଗଲ ଭିତରେ ପୁରା ବହୁତ ସାରା ଉକେନ୍ ଅଛନ୍ ଜନ୍ତୁ। ତ ମୋର୍ ଛୁଆ ଏଇଟା ବେଟୁଛି ଦେଖୁନ୍। ଆଉ ଆଜି ହେଇଗଲା 25 ତାରିଖ। ଆଉ ଆମେ ଯାଇଥିଲୁ ବାହାଡ଼ା ସରି ପ୍ରଭୁଙ୍କର ରଥ ଦେଖି, ଯେନ୍ ଦିନ ପ୍ରଭୁ ମାନେ ରଥରୁ ଉଲ୍ହାଲେ ଆଉ ମାଉସୀ ମନ୍ଦିରକୁ, ମାଉସୀ ଘରକୁ ମାନେ ଗଲେ, ଭିତରକୁ ଗଲେ। ତ ଆମର ଇନେ 3 ଦିନ ପରେ ଯାଇ ପ୍ରଭୁ ଜଗନ୍ନାଥ ଠାକୁର ମାଉସୀ ଘରକୁ ଯାଏସନ୍, ମାନେ ରଥରେ ଥିସନ୍ ଆଉ 3 ଦିନ ପରେ ଯାଇ ମାଉସୀ ଘର ଭିତରକେ ଯାଏସନ୍। ତ 23 ତାରିଖ ସେଟା ଥିଲା। ତ ପ୍ରଭୁ ଜଗନ୍ନାଥ ମାଉସୀ ଘରକେ ରଥରୁ ଉଲ୍ହାଲେ 23 ତାରିଖ। ତ ଆମେ ଯାଇଥିନୁ ରଥ ଦେଖି, ମାନେ ଦେଖି ଯାଇଥିନୁ ପ୍ରଭୁଙ୍କୁ। ଆଉ ମୁଇଁ ତ ଯିମି ବୋଲି ଭାବି ବି ନେଇଥାଇ ଫ୍ରେଣ୍ଡସ୍, ଭାବିଥିନି ବି ଆଉ ନେଇ ବି। କାରଣ ହେଲା ମୁଇଁ ସେଦିନ ଆମର ଘରେ ମାଛ ରନ୍ଧା ହେଇଥିଲା, ଗାଁରୁ ଆଣିଥିଲେ ମୋର୍ ଆଜ୍ଞା ମାଛ, ତ ସେଟା ମୁଇଁ ରାନ୍ଧିଥିଲି। ତ ସମସ୍ତେ ଖାଇଲେ, ମୋର୍ ପୁଅ ନେଇ ଖାଇ, ମୁଇଁ ନେଇ ଖାଇ, ମୋର୍ ଝିଅ ତା ବାପା ଖାଇଲେ। ମୁଇଁ ପ୍ରଭୁଙ୍କର ଦର୍ଶନ କରିଯିମି ବୋଲିକରି ମୁଇଁ ନେଇ ଖାଇ। ଆଉ ମୁଇଁ ଜାଣି ନେଇଥାଇ ଯେ ଆଜି ପ୍ରଭୁ ରଥରୁ ଉଲ୍ହାବେ ବୋଲିକିରି, କିନ୍ତୁ ଫିର୍ ବି ଯିମି, ତାଙ୍କର ଦର୍ଶନ କରି ଯିମି ବାମନ ବେଶ ବୋଲି ଭାବିଥିଲି। ଆଉ ସରି, ତାଙ୍କର ଆମର କଚ୍ଛପ ରୂପ ବୋଲିକିରି, କିନ୍ତୁ କଚ୍ଛପ ରୂପ କହୁଛେ, ବରାହ ରୂପ ବୋଲିକିରି, ହେଲେ ଟିକେ ମାନେ ମୋର ମିଷ୍ଟେକ୍ ହେଇଗଲା। ହେବା ଯେ ଶୁଣୁନ୍ ଫ୍ରେଣ୍ଡ, କାଁ ହେଲା ବେଟା ସେଦିନ କାନ୍ଦୁଥିଲୁ?
ହେଲା ଯେ କି ମୋର୍ ବାପା ଇନେ ସବୁଆଡ଼େ ପୁଡ଼ା ମାନେ ଗରମ ପୁଡ଼ା ବାହାରି ଯାଇଛି ବୋଲେ ମୋତେ ଭଲ୍ ହେଲା। ମୋର୍ ବାପା କିଛି ଥିଲା ବୋଲେ ମୋର୍ ବାପା ବହୁତ ଦୁଃଖ କଷ୍ଟରେ ଇଆଡ଼କେ ଏନ୍ତା ଏନ୍ତା କରି ଶୋଇଥିଲେ, ଏନ୍ତା କି ଏନ୍ତା ଶୋଇ ନାଇଁ ପାରୁଥାଏ। ବୋଲେ ମୁଇଁ ଜଗନ୍ନାଥ ଭଗବାନଙ୍କୁ, ବଡ଼ ଠାକୁରଙ୍କୁ ମାଗିଲି କି ହେ ଭଗବାନ, ମୋର୍ ବାପାକେ ଭଲ୍ ରଖିଥିବେ, ମୋର୍ ବାପାକେ ଏଟା ଜଲ୍ଦି ଠିକ୍ କରିଦେବେ, ମୋର୍ ବାପା ବି ଭଲ୍ ହେଇଯାଉ, ଆଉ ମୋର୍ ବାପା ମା' ଆଉ ମୋ ଭାଇ କରି ଆମେ ଭଲସେ ରହୁ, ଆର୍ ମୋତେ ବୁଦ୍ଧି ବିଦ୍ୟା ଦେବ ବୋଲି ମୁଇଁ ଭଗବାନ ଏନ୍ତା ବୋଲି ମାଗିନି।
ଛୁଆ ଆମର ଗୋଟେ ଛୋଟ ଛୁଆ ଗୋଟେ ଭଗବାନଙ୍କୁ ମାଗିছে, ଭଗବାନ ତାର ଆଶା ତାର ଦାବି ନିଶ୍ଚୟ ଶୁଣବେ। ମୋ ସୁନା ମୋ ରାନୀ ଝି ଅଛି, ମୁଇଁ ସେ କାନ୍ଦି ପକଉଛେ ଫ୍ରେଣ୍ଡ, ତାର ବାବାକେ ଭଲ ପାଇଛି ମୋର୍। ମୋର୍ ବାପା ଛଡ଼ା ଆମର କିଏ ନାଇଁ ଲୋକ, କିଏ ନାଇନ। ଛୁଆ ଦୁଇଟା ଆରୁ ମୁଇଁ ଆରୁ ମୋର୍ ହଜବେଣ୍ଡ, ଆମର ଆଗେ ପଛରେ କିଏ ନାଇନ ଫ୍ରେଣ୍ଡ। ଆମେ ପୁରା ଏକଲା ଏ ଦୁନିଆରେ, ଆମକୁ ହାଁ କରବାର୍ ଲାଗି ବି କେହି ନାଇନ। ଯେନ୍ ଭଗବାନକେ, ଯେନ୍ ମାନିକେ, ଯେନ୍ ମନ୍ଦିର ବି ଯାଏସି, ମୁଇଁ ଖାଲି ଏତ୍କି ପ୍ରାର୍ଥନା କରସି ଯେ ଆମର୍ ଯେନ୍ ପରିବାର ଦେଇଛନ୍, ସେ ପରିବାରକେ ଭଲ୍ କରି ରଖିଥନ୍ ବୋଲି ଖାଲି ମୁଇଁ ଡାକ୍ସି ସବୁବେଲେ। ଆର୍ ମୁଇଁ ଯେତେ ଦିନ ବି ଦୁନିଆରେ ଜିଇଥିସି, ମୋର୍ ପୁଅ ଝିଅ ମୋର୍ ହଜବେଣ୍ଡ ମୋର୍ ସାଙ୍ଗେ ଏକା ଥୁନ୍ ବୋଲିକିରି। ମୋର୍ ଝି ଦିନ ବହୁତ କାନ୍ଦଲା ବହୁତ। ମୁଇଁ ଭାବି ନାଇଁ ପାରିଥାଇ ଯେ ମୋର୍ ଝି ଏନ୍ତା ପ୍ରଭୁଙ୍କୁ ଏନ୍ତା ଗୋଟେ ଆଶୀର୍ବାଦଟେ ମାଗବା ବୋଲିକରି। ମୋର୍ ଦିମାଗରେ ବି ମୁଇଁ ସେଟା ନାଇଁ ଭାବି।
କିନ୍ତୁ ମୋର୍ ଛୋଟ ଛୁଆ ପ୍ରଭୁଙ୍କୁ ଯେତେବେଲେ ଦେଖିଦେଲା ପାଖରୁ, ସେ ତାର୍ ମାନେ କାଣା ଆସିଗଲା ଯେ ଆପଣମାନେ ଭାବୁନ୍। ମୁଇଁ ଗୋଟେ ମାନେ ୱାଇଫ୍ ହେଇକରି ମୋର୍ ହଜବେଣ୍ଡ ଲାଗି ମୁଇଁ ସେ ପ୍ରାର୍ଥନା ନାଇଁ କରି, କିନ୍ତୁ ମୋର୍ ଛୁଆ ସେ ପ୍ରାର୍ଥନା କଲା ପ୍ରଭୁଙ୍କୁ। ମୁଇଁ କାଣା କହିମି ଆରୁ ଆପଣମାନଙ୍କୁ ଫ୍ରେଣ୍ଡ? ମୋର୍ ସଂସାରଟା ବହୁତ ଦୁଃଖୀ ସଂସାର। ମୁଇଁ ଆଗେ ଖାଲି ଶୋ ହେସି ଯେ ମୋର୍ ପରିବାର ବହୁତ ସୁଖୀ ପରିବାର, ମୁଇଁ ବହୁତ ବଢ଼ିଆ ବୋଲି। ହେଲେ ମୋର୍ ଭିତରେ ବହୁତ ଦୁଃଖ ଅଛି ଫ୍ରେଣ୍ଡ, ବହୁତ ଦୁଃଖ। ଏଥିର୍ଲାଗି ଦୁଃଖ ଯେ ଧନ ନାଇନ ବୋଲି ଦୁଃଖ ନାଇଁ ଲାଗେ। ଆମନେ ଲୋକ୍ ନାଇନ, ଆମନେ ଜନ୍ ନାଇନ, ଆମକୁ ଆହାର କରବାର୍ ଲାଗି କେହି ନାଇନ ବୋଲି ଦୁଃଖ ଲାଗ୍ସି। ଯଦି ବିପଦଟେ ଆପଦଟେ ପଡ଼ବା ତ କିଏ ଧାଇଁ ଆସିବାର୍ ଲାଗି ଆମନେ ଲୋକ୍ ନାଇନ, ସେଥିର୍ଲାଗି ଦୁଃଖ ଲାଗ୍ସି। ନା ଭାଇ, ନା ଦାଦା, ନା ଭଉଣୀ, କେହି ଆମର୍ ନାଇଁ। ଦୁଃଖରେ ବି ଆମେ ଚାରି ମାଇ ପିଲା ଆଉ ସୁଖରେ ବି ଆମେ ଚାରି ମାଇ ପିଲା। ସେଟା ଆମର ସଂସାର। ଫ୍ରେଣ୍ଡ, ଆପଣଙ୍କୁ ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକରି କହିବେ। ଆଉ ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ଫ୍ରେଣ୍ଡସ୍। ମୋର୍ ଛୁଆ ଦୁଇଟା ଏକା ମୋର୍, ଆର୍ ମୋର୍ ହଜବେଣ୍ଡ ମୋର୍ ଆଶା ବାଡ଼ି। ପ୍ରଭୁ ମୋର୍ ପରିବାରକେ ଭଲ୍ କରି ରଖିଦଉ, ମୁଇଁ ସେଟା ଖାଲି ପ୍ରଭୁଙ୍କୁ ଡାକମି।